ଆରେ ଭାଇ, ଆରେ ଭାଇ, ବସିବାର ଅଛି, ବସିବାର ଅଛି, ଠିଆ ହେବାର ଅଛି। ମା ମାନେ ଚାଲ ସିଆଡ଼େ।
ଗୁଆ ହରିଣା ତାଙ୍କୁ ବହୁ ଲୋଡ଼ା, ଆଉ ଗୋଟେ ଦଇ ଆଣନ୍ତୁ ପୀଡ଼ା। ଏହି ଭରସାର ଭରସା ମନ କହିବା ଶୁଣ ସୁଜନ ଜନ ନାମ ରସିତ କରି ଆଖ୍ୟାନ। କଳସୀ ଥୋଇ ପାଣି ପୁରାଇ ଆମ୍ବ ଡାଳ ଖଣ୍ଡେ ଆଣରେ ଭାଇ। ଏହି ଭରସାର ଭରସା ମନ ସୁଜନ ଜନ ପର୍ବତ ପାଚଇ ଝଲକା ଦାନ। ଗ୍ରାମ ମାଲିକ ଡକା ଲୋକ ବାନ୍ଧି ଶୁଣିବାକୁ ପାଶେ ଆସ। ବିଳମ୍ବ ହେଲେ ରହିବୁ ନାହିଁ, ଗ୍ରାମେ ଗ୍ରାମେ ଯିବୁ ପାଞ୍ଜି ଶୁଣାଇ। ʙʀᴀᴍʜᴀɴ ନାଚ ବହୁତ ଠକ, ଯେତେ ଧନ ଥିଲେ ମାଗଇ ଭିକ। ମାମୁଁ, ଏ ଦୁତିପଡା ଗ୍ରାମ ନା କଣ? ହଁ।
ମୁଁ ତ କନଫ୍ୟୁଜ।
ଆଚ୍ଛା।
ଏତେ ଜନସଂଖ୍ୟା କାହିଁକି କେଜାଣେ, ମୁଁ ବି କିଛି କଳ୍ପନା କରିପାରୁନି।
ଏ କଣ ଚାଲିଛି ରେ? କଣ ଚାଲିଛି ଏଇଟା?
ମାଉସୀ?
ଏ ଗହଳି ଜନଗହଳି କଣ, ବାଘ ଫାଘ କଣ ପଡ଼ିଛି ନା କଣ? ଲୋକ ବାହାଘର ହବ, ବାହାଘର ହବ କି ତମର? କଣ ହସୁଛ କି? କଣ କି ଏ ଦୁତିପଡା କି ଭାଇ? ହଁ, ଆଚ୍ଛା, ଦୁତିପଡା, ହଁ, ଆଚ୍ଛା। ଆମ ଘର ନୟାଗଡ଼ ବାପା।
ଆମ ଘର ହଉଛି ଦଶପଲ୍ଲା। ପୁରା ଇଏ ଆମର ବଡ ଭଉଣୀର ପୁଅ, ଜ୍ୟେଷ୍ଠ ପୁତ୍ର। ନାହିଁ ପୁଅକୁ ଭଣଜା ଡାକିବି ନା ଆଉ କଣ ଡାକିବି କି ଆଉ? ହଁ, ଏଇ ଲେଖା ତ।
ମାମୁଁ, ଏପଟେ ପୁତୁରା ଡାକନ୍ତି ବୋଧେ।
ହଁ, ଏଇ ରିଲେଟିଭ ଆଉ।
କଣ ଜାତି?
କଣ କହୁଛ?
ହଁ, ଜାତି ଅଣ୍ଡିରା ଗୋଟିଏ ଜାତି। ଆମ ଅଞ୍ଚଳରେ ହେଇଥାନ୍ତା ବାପା, ଏକାଥରେ ହ୍ୟାଣ୍ଡ କରିଥାନ୍ତା। ଓହୋ।
ଏଇ କଥା।
ଆମ ଗୋତ୍ର ମାମୁଁ କହିଦେଉଛି, ନୈଷ୍ଠିକ ବ୍ରାହ୍ମଣ ଲୋକ ଆମେ। ହଁ।
ହଁ, ନୈଷ୍ଠିକ ବ୍ରାହ୍ମଣ।
ଆଜି ଠିକ ଠିକ ନୁହଁ, ବୁଝିଲେ କି? ହେଲେ ଆଜି ଠିକ ଆମର ରୋଷେଇ ଠିକ ହବ, କାହିଁ ବୋଲେ ପୁରୀ ଆସନ୍ତି
ଆମ ମାମୁଁ କଣ ସେ ପ୍ରାଇଜ ପାଇଛନ୍ତି ଏଇ ବର୍ଷ ଆମର ବ୍ରାହ୍ମଣ ଜାତିରେ। ହଁ, ପୁରୀରେ ବାପା।
ଆମ ଜାତିଟା ହଉଛି ସେଇଆ। ସମସ୍ତେ ମୁଣ୍ଡା ହେଲେ ବୁଝିପାରିଲେ?
ତାକୁ କହନ୍ତି। ହଁ, ସର୍ବାରିଷ୍ଟ ଶାନ୍ତି ହଉଥାଉ, ଧାନ୍ୟରେ ପରିପୂର୍ଣ୍ଣ ହଉ ପ୍ରଭୁ ବାଲୁଙ୍ଗ ଥାନ୍ତୁ। ଏଇ ଜୁକଲି ଯାତ୍ରା 100 ଦିନ ବର୍ଷ ଗନ୍ଧନ ଛାଡୁ ପାଡୁ ତାଡୁ ତାଡୁ ସେ ବୁଢୀଟା ବି ପାଡୁ ବାପା। 17 ଦିନିଆ ମାଡ଼ଟା ଏଥର ସମ୍ଭାଳି ରେ ବାପ।
ଅନ୍ତାଡୁ ତାଡୁ ତୁମ ମୁଣ୍ଡରେ ଶଳା ଧାଙ୍ଗୁଡ଼ି ପାଡୁ, ଏ 17 ଦିନିଆ ପର୍ଯ୍ୟନ୍ତ ଏ ଗନ୍ଧନ ଛାଡୁ।
ଶଙ୍କରଟା ଭଲ ଲାଗିଲା ତ?
ହଁ, ଲାଗିବ, ଲାଗିବ, ଆହୁରି ମଜା ଲାଗିବ ଆଗ।
ହଁ।
ଆମର ଗୋସାଇଁ ଦୁଇଟା ଦରକାର ଥିଲେ, ହେଲେ ପ୍ରକୃତରେ ସେ ଗୋସାଇଁ ଦୁଇଟା ମିଳିଲା।
ଆଚ୍ଛା।
ହେଲେ ଉଦ୍ଦେଶ୍ୟ କଣ କି, ହେଲେ ଗୋସାଇଁ ତ ପଞ୍ଜିକା ଦେଖି ଜାଣୁଛ ନା?
ନିଶ୍ଚିତ। ଆମର କଣ କି ବିବାହ, ବ୍ରତ, ହୋମ, ଯଜ୍ଞ, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଏଇଥିରେ ସବୁ ଆମର ଧୁରନ୍ଧର ବିଦ୍ୟା ଶିକ୍ଷଣ
ଇତ୍ୟାଦି ଇତ୍ୟାଦି ବହୁତ ବିଦ୍ୟା ଜଣା ଆମକୁ।
ହଁ।
ହେଲେ ତାଙ୍କର ଟିକେ କଣ?
ମୁଁ ଏବେ ଶିଖୁଛି ବା, ମୁଁ ଏବେ ଶିଖୁଛି।
ହଁ।
ଏ ଯୋଉ ଆମର ପଞ୍ଜିକାରେ ସଂକଳନ କରାଯାଏ, ଏ କଣ ଲାଗିବ ଏ?
କୁହ ଭଣଜା।
ହଁ ମାମୁଁ, କଣ ତାଲିକାଟା ଦେଇଦେବି ନା କଣ?
ହଁ।
ଅରୁଆ ଚାଉଳ ହବ ଚଉତିଏ, ଗୁଡ଼ଟିଏ, ଖଇଟିଏ, ଗୁଆଟିଏ, ଧୂପଟିଏ, ନଡ଼ିଆ ହବ 2ଟା।
ମାଛ ମିଳେ। ଏତିକ ହେଲେ ଚଳିବ। ବେଶୀ ନୁହଁ,
ନବଗ୍ରହକୁ 9 ପଇସା, ସାବିତ୍ରୀ ମଣ୍ଡଳକୁ 7 ପଇସା। ଏମିତି ବସିଲେ ପଇସା, ଉଠିଲେ ପଇସା ବାପା। ହଁ, ଆଚ୍ଛା, ହେଲା। ହେଲେ ଆପଣ ତ ଭୀଷ୍ମଙ୍କର ଭଳିଆ ଦିଶୁନାହାନ୍ତି, ଏ ଗ୍ରାମର ଭଦ୍ରଲୋକ ଭଳିଆ ଦିଶୁନାହାନ୍ତି। ହଁ, ନା, ଭୀଷ୍ମଙ୍କର ନୁହଁ ଆପଣ। ଏଇ ଗାଁର ମାଲିକ ଭୀଷ୍ମଙ୍କର ନା? କାହିଁ ସେ ଦେଖାଯାଉନାହାନ୍ତି କାହିଁ?
ମା ଶୁଖା, ହଁ, ନଦୀ ମାଛ ଟିକେ ଦରକାର ଥିଲା ମା, ଆଜି ଟିକେ ଚଞ୍ଚଳା ବନେଇକି ଛେଞ୍ଚିର ମା।
ଓ ମାମୁଁ।
ହଁ।
ହେ ଡିଟେଲ ପ୍ରକାର ତାଲିକା ନାଦିକି ଦେଇଛି।
ହଁ, ମୁଁ ଜାଣିଛି କଥା।
ଆଉ ଉଠି ବସି ପାରିବେ ନାହିଁ।
ଦୁତିପଡା ଗୋଟେ ବିରାଟ ଶିକ୍ଷିତ ଏରିଆ।
ବହୁତ ଗହଳି ହେଇଛି।
ହଉ, ଲୋକ ଆହୁରି ଆସୁଛନ୍ତି, ଆହୁରି ଦେଖୁଛନ୍ତି। କହିଲା କଣ କଣ ତାଲିକା ଦେଇଛ, ଟିକେ ମତେ ଟିକେ ପଠନ କରି ଟିକେ ଶୁଣାଇଲ।
ଓ ମାମୁଁ, କୁଆଡେ ଯାଉଛ?
କୁଆଡେ ଯାଉଛ?
ତାଲିକା ଶୁଣିବ ନାହିଁ?
ଭଲ ଭଦ୍ର ବ୍ୟକ୍ତି ଆଉ।
ଭଦ୍ର ନାହିଁ ତମର?
ତମର ମାନ ସମ୍ମାନ ନାହିଁ। ହଁ, ଯା, ହଁ, କଣ ଖାଇଥିଲ କି?
ଯା, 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 ଯା।
କହିଚାଲ।
ମାମୁଁ, ଅରୁଆ ଚାଉଳ ହବ ଚଉତିଏ, ଗୁଡ଼ଟିଏ, ଧୂପଟିଏ, ମୁଆଟିଏ, ଆଉ ନଡ଼ିଆ 2ଟା, ଆଉ ଗୁଡ଼ ପୋଡ଼ ହବ ଚଉତିଏ, ସାବିତ୍ରୀ ମଣ୍ଡଳକୁ 7 ପଇସା, ନଅ ଗ୍ରହକୁ 9 ପଇସା।
ହଇ ହଇ। ଆଚ୍ଛା। ହଇ ହଇ।
ଏମିତି ମାମୁଁ ଭଣଜାର ବସିଲେ ପଇସା, ଉଠିଲେ ପଇସା, ବସିଲେ ପଇସା, ଉଠିଲେ ପଇସା। ଏହା ତ କହିଛି ମାମୁଁ, ନାଦିଛି ଆଉ।
ହଇରେ ଶଳା।
କାହାକୁ ଶଳା କହୁଛ?
ହାତରେ।
ମୁଁ ତ ଭଣଜା।
ଆରେ ଶଳା ବେହି ପୁଅ।
ତୁ
ଶଳା ଗାଁ ଗଣ୍ଡା ଘର ଦ୍ୱାର ଛାଡ଼ିକି, ପିଲା ମାଇକିନା ଛାଡ଼ିକି, କା ପେଟ ଚାଖଣ୍ଡ ବି ଛାଡ଼ିକି ଆସିଛୁ କିରେ?
ହଁ, ଏଇ ମାମୁଁ ଭୁଲି ଯାଇଛି ଆଉ ସେ କଥା ଭୁଲି ଯାଇଛି ଆଉ।
ଶଳା କହୁଛି ଅରୁଆ ଚାଉଳ ସବୁ। ଆସ ଆସ। ଅରୁଆ ଚାଉଳ 5 ଖଣ୍ଡି, ଉଷୁନା ଚାଉଳ 3 ଖଣ୍ଡି, ଖଇ ହବ 10 ଖଣ୍ଡି, ଗୁଡ଼ ହବ 50 କିଲୋ। କଣ ହଉଛି ମ? ଗିରି କଣ ଫାଟି ଯାଉଛି? ହଁ, କଣ ଫାଟୁଛି ମ? ଆମର ଫାଟୁନି, ବୁଝିଲ? ହେଇছে କମା ହେଲା। ମୁଗ ଯାଇ 50 କିଲୋ ବୋଲେ ପୁରା ମଣ୍ଡ ନାଥିଲେ ଯେମିତି କାନ୍ଥରେ ରହିବ। ଲଙ୍କା ଗୁଣ୍ଡ 250 କିଲୋ। ପନିପରିବା ସେଗୁଡ଼ାକ ପରିମାଣ କହି ହବନି, ବୁଝିଲ? ଯେ କେତେବେଳେ କିଏ କଣ ଦଉଛନ୍ତି। କୋଳଥ ଡାଲି ହବ 25 କିଲୋ। ହଁ, ଆଉ ଏମିତି ସାବିତ୍ରୀ ମଣ୍ଡଳକୁ 7 ପଇସା, ନବଗ୍ରହକୁ 9 ପଇସା, ଦୀପଟିଏ, ଗୁଆଟିଏ, ଖଡ଼ିଆଟିଏ। ଏମିତି ବସିଲେ ପଇସା, ଉଠିଲେ ପଇସା, ବସିଲେ ପଇସା, ଉଠିଲେ ପଇସା।
ହଁ ମାମୁଁ।
ହେଇଗଲା ଭଣଞ୍ଜା।
କଣ ହେଲା କି ତମର?
ହବ ଆଉ କଣ?
ହଁ, ହେଇଛି ହେଇଛି।
ହଁ।
କଣ କଣ ଟିକେ ମତେ କହିଲ। କଣ କଣ କହିଲ ଦେଖିବା।
ଭଦ୍ରଲୋକ କହିବେ ନା।
ନାଇଁ, ତମେ କହୁନ, ତମେ କହୁନ।
ଆରେ ଅରୁଆ ଚାଉଳ 5 ଖଣ୍ଡି।
ଆଚ୍ଛା, ହଁ, ତାପରେ?
ଖଇ 10 ଖଣ୍ଡି।
ତାପରେ?
ଉଷୁନା ଚାଉଳ ରାଜାଭ୍ୟಂ ସର୍ବତ୍ର ପୂଜତେ। ତୁମେବ ମାତା, ତୁମେବ ପିତା, ତୁମେବ ତୁମେବ ପରିବାର ବର୍ଗ ନମଃ ସ୍ୱାହା। ଓଁ ବିଷ୍ଣୁଆୟ ନମଃ ସ୍ୱାହା। ପାତୃ ନମଃ ସ୍ୱାହା। ପାଦୁକେ ନମଃ ସ୍ୱାହା। ଓಂ ଭଗବତ ବାସୁଦେବାୟ ନମଃ ସ୍ୱାହା। ଓಂ ପୀତବଲୟ ନମଃ, ରୁଦ୍ରାୟ ନମଃ, ଓଁ ବିଷ୍ଣୁନାୟ ଘିନାୟ ସ୍ୱାହା। ଶିବାୟ ନମଃ, କୃଷ୍ଣାୟ ନମଃ। ଓଁ ବିଷ୍ଣାୟ, ଓଁ ସୀତାୟ,